ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତା'ର ଉତ୍ତର ଜାଣିନେବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ଦର୍ଶକ ବନ୍ଧୁ, କିଛି ଜାଣିଲା ଭଳି ପ୍ରଶ୍ନ ଜାଣିବା। ଆରବିଆଇର ଫୁଲ୍ ଫର୍ମ କ'ଣ? ଆରବିଆଇ ଆପଣ ଗୋଟେ ବ୍ୟାଙ୍କ ଜାଣିଥିବେ। ତେବେ ଆରବିଆଇର ଫୁଲ୍ ଫର୍ମ କ'ଣ ଆପଣ ଜାଣିଥିଲେ ନିହାତି ଭାବରେ କମେଣ୍ଟରେ ଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଉଛନ୍ତି। ତେବେ ସମୟ ତ ସରିସାରିଛି। ଏହାର ସଠିକ୍ ଉତ୍ତର ଜାଣିବା, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଆରବିଆଇର ଫୁଲ୍ ଫର୍ମ ଅଟେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଏସ୍ବିଆଇର ଫୁଲ୍ ଫର୍ମ କ'ଣ? ତେବେ ଏସ୍ବିଆଇ ବିଷୟ ତ ଆପଣମାନେ ଜାଣିଥିବେ। ତ ସେଇ ଏସ୍ବିଆଇ ବ୍ୟାଙ୍କର ଫୁଲ୍ ଫର୍ମ କ'ଣ ଆମେ ଜାଣିବା। ଜାଣିଥିଲେ କମେଣ୍ଟରେ ନିହାତି ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି। ଆମେ ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ତେବେ ଏସ୍ବିଆଇର ଫୁଲ୍ ଫର୍ମ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ପରବର୍ତ୍ତୀ ପ୍ରଶ୍ନ, ଡିସିବିର ଫୁଲ୍ ଫର୍ମ କ'ଣ? ଡିସିବିର ଫୁଲ୍ ଫର୍ମ କ'ଣ? ସବୁ ଯାକ କ୍ୱେଶ୍ଚିନ୍ ଆପଣ ବ୍ୟାଙ୍କ ଉପରେ ହିଁ ପାଇବେ। ଡିସିବିର ଫୁଲ୍ ଫର୍ମ କ'ଣ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ଉପରେ ନଜର ପକାଇବା। ଡିସିବିର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି Development Credit Bank, Development Credit Bank. ପରବର୍ତ୍ତୀ ପ୍ରଶ୍ନ, ଆଇଡିବିଆଇର ଫୁଲ୍ ଫର୍ମ କ'ଣ? ଆଇଡିବିଆଇର ଫୁଲ୍ ଫର୍ମ କ'ଣ ଜାଣିବା। ତେବେ ସମୟ ଆରମ୍ଭ ହେଉଛି ଏବେଠାରୁ ଏବଂ ଆପଣମାନଙ୍କର ଉତ୍ତର ନିହାତି କମେଣ୍ଟରେ ଦେବେ। ତେବେ ଦର୍ଶକ ବନ୍ଧୁ, ଆଇଡିବିଆଇ ଯେଉଁ ବ୍ୟାଙ୍କ ରହିଛି, ଏହାର ଫୁଲ୍ ଫର୍ମ କ'ଣ ଜାଣିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି Industrial Development Bank of India. ତେବେ ପରବର୍ତ୍ତୀ ପ୍ରଶ୍ନ, ପିଏନ୍ବିର ଫୁଲ୍ ଫର୍ମ କ'ଣ? ପିଏନ୍ବିର ଫୁଲ୍ ଫର୍ମ କ'ଣ? ତେବେ ସମୟ ଆରମ୍ଭ ହେଉଛି ଏବେଠୁ ଏବଂ ଆପଣଙ୍କର ମତାମତ ନିହାତି କମେଣ୍ଟରେ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ସମୟ ସରିଛି। ଏହାର ସଠିକ୍ ଉତ୍ତର ଜାଣିବା। ପିଏନ୍ବି ବ୍ୟାଙ୍କର ଯାହାକି ଫୁଲ୍ ଫର୍ମ ହେଉଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ବିଓଆଇର ଫୁଲ୍ ଫର୍ମ କ'ଣ? ବ୍ୟାଙ୍କ ବିଓଆଇର ଫୁଲ୍ ଫର୍ମ କ'ଣ ଜାଣିବା। ତେବେ ଆପଣମାନଙ୍କୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଭଲ ଲାଗୁଥିଲେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ବିଓଆଇର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ନଜର ପକାଇବା, ବ୍ୟାଙ୍କ ଅଫ୍ ଇଣ୍ଡିଆ। ବିଓଆଇ ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, ୟୁବିଆଇର ଫୁଲ୍ ଫର୍ମ କ'ଣ? ୟୁବିଆଇର ଫୁଲ୍ ଫର୍ମ କ'ଣ? ୟୁବିଆଇ ଜାଣିବା। ତେବେ ସମୟ ଆରମ୍ଭ ହେଉଛି ଏବଂ ଆପଣମାନେ ନିହାତି କମେଣ୍ଟରେ ଦିଅନ୍ତୁ ଏହାର ଉତ୍ତର। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି। ଆମେ ଜାଣିବା ଏବେ ୟୁବିଆଇର ଫୁଲ୍ ଫର୍ମ କ'ଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି United Bank of India, United Bank of India. ପରବର୍ତ୍ତୀ, ବିଏମ୍ବିର ଫୁଲ୍ ଫର୍ମ କ'ଣ? ବିଏମ୍ବିର ଫୁଲ୍ ଫର୍ମ କ'ଣ ଜାଣିବା। ତେବେ ଆପଣମାନଙ୍କର ଉତ୍ତର କ'ଣ ଆପଣ ମୁଁ ନିହାତି ଦେଖିବି କମେଣ୍ଟରେ, ଯାହାକି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନଙ୍କର ଦେଖିଥାଏ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ନଜର ପକାଇବା। ବିଏମ୍ବିର ଫୁଲ୍ ଫର୍ମ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଭାରତୀୟ ମହିଳା ବ୍ୟାଙ୍କ, ଭାରତୀୟ ମହିଳା ବ୍ୟାଙ୍କ। ଜାଣିଲେ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି, ତାକୁ ଯେତେ ଟାଣିବ ସେତେ ଛୋଟ ହେବ, ତାହା କ'ଣ? ଆଉ ଥରେ କହି ରଖୁଛି, ତାକୁ ଯେତେ ଟାଣିବ ସେ ସେତେ ଛୋଟ ହେବ, ତାହା କ'ଣ? ଜାଣିଥିଲେ ନିହାତି କମେଣ୍ଟରେ ଜଣାନ୍ତୁ। ତେବେ ଏହାର ସଠିକ୍ ଉତ୍ତର ଜାଣିବା ସମୟ ସରିସାରିଛି। ଏହାର ସଠିକ୍ ଉତ୍ତର ହେଉଛି ସିଗାରେଟ୍। ସିଗାରେଟ୍କୁ ଆପଣ ଯେତେ ଟାଣିବେ ସିଏ ଛୋଟ ହେଇଯିବ। ତେବେ ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି ଏବଂ କେଉଁ ପ୍ରକାରର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ନିହାତି ଭାବରେ କମେଣ୍ଟରେ ଜଣାଇବେ ଏବଂ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏତିକି ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ ଦର୍ଶକ ବନ୍ଧୁ।